ହ୍ୟାଲୋ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆଉ ଗୋଟେ ନୂଆ ଜାଗାକୁ ଆସିଛି, ହିଡ଼େନ୍ ଆଉ ଗୋଟେ ୱାଟରଫଲ୍, ତାର ନାଁ ଚେଲି ଚେଲି ୱାଟରଫଲ୍। ଆଉ ଏଟା ଯଦି ଆପଣମାନେ କେଉଁଝରରୁ ଆସିବେ ତାହେଲେ ହରିଚନ୍ଦନପୁର ଆଗେ ଆସିବେ, ତାପରେ ହରିଚନ୍ଦନପୁରରୁ ରାଣୀପଦା, ରାଣୀପଦାରୁ ନୁଲ ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁକୁ ଆସିବେ। ତାପରେ ସେଠି ପଚାରିଦେବେ, ସେ କହିଦେବେ। ଆଉ
ମୁସଳ ନଦୀ ପରା।
ମୁସଳ ନଦୀ।
ହଁ, ଏଇଟା ଯାଇଛି।
ଆଉ ସେ ଆଗରେ ଗୋଟେ କିଏ ଝରଣା ଗୋଟେ ଅଛି ବା, ଚେଲି ଚେଲି।
ଅଛି, ସେଗୁଡ଼ା କହିଦେବେ ଯେ ସେ ପାଖକୁ ଗଲେ।
କେତେ ଉପରୁ ପାଣିଟା ଖସେ?
ପାଣି ସିଆଡ଼ୁ ଖସୁଛି, ସେଇଆଡ଼ୁ ଆସୁଛି ପାଣି।
ମାନେ କେତେ ଉଞ୍ଚାରୁ?
ବହୁତ ଉଞ୍ଚାରୁ। ସେଇଟା ବାଉର କୁହନ୍ତି ଯେ ବାଉର ସିଆଡ଼ୁ ଆସୁଛି ପାଣି।
ଓହୋ, ହଉ, ଧନ୍ୟବାଦ ମଉସା।
ହଁ।
ଆଉ ଆଜି ମୋ ସହିତ ଜଏନ୍ କରୁଛନ୍ତି ମିଷ୍ଟର ଟ୍ରାଭେଲର ସୌମ୍ୟ ଆଉ ଆଲୋକ। ଦେଖିଦିଅନ୍ତୁ, ରାସ୍ତା ସେମାନେ ପାଉନାହାନ୍ତି, କ'ଣ ଚାଲିଛି କ'ଣ। ଏମାନେ ହେଉଛନ୍ତି ଆମ ଟ୍ରାଭେଲର ଲୋକ। ଭାଇମାନେ ଦେଖିବେ, ଦେଖିପାରୁଛନ୍ତି ତ ଆମ ରାସ୍ତା, ଆମେ କେମିତି ଯାଉଛୁ। ପୁରା ଦି ପଟେ ଗ୍ରୀନ୍ ଗ୍ରୀନ୍, ମଝିରେ ହେଉଛି ମୁଁ। ଦେଖିକି ଯିବ, ଖାଲ ଅଛି। ଧାନ ଗଛ କେଡ଼େ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ ଭିଉଟା କେମିତି ହେଇଛି। ମାନେ ଗୋଟେ ମିନି ମନାଲିର ଫିଲିଂ ଦେଉଛି ଏ ଭିଉଟି। ଆଉ ସେଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି ଟ୍ରି ହାଉସ୍। ଭାଇ ବି ଠିଆ ହେଇଛନ୍ତି ଆମର, ଭାଇ ଆମ ଛିଡ଼ା ହେଇଛନ୍ତି ଟ୍ରି ହାଉସ୍। ଏଠି ହାତୀ ଆସନ୍ତି?
ହାତୀ ଅଛନ୍ତି ଏଇଠି।
ଆଉ ଭାଲୁ ସବୁ ନା? ଏଠି ରାତି ଜଗ। ଏଠି ହାତୀ ବି ଆସନ୍ତି। ଆଉ ଟିକେ ଦେଖିକି ଆପଣମାନେ ଆସିବେ। ରାସ୍ତା କୋଉ ପଟେ? ସେଇ ଭାଇ ଯେଉଁ ଟ୍ରି ହାଉସ୍ ଥିଲେ, ସେ ଭାଇଙ୍କୁ ଡାକିକି ଆଣିଲୁ, ସେ ଆମକୁ ବାଟ ଏବେ ଦେଖାଉଛନ୍ତି। ଭାଇ, ଏଇଟା କେତେ କିଲୋମିଟର ଚାଲିତେ ପଡ଼ିବ? ପହଞ୍ଚିଲେ? ଆମେ ଏବେ ପହଞ୍ଚି ଗଲୁଣି ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଦେଖିବି ବୋଲି। ଆଉ ଗୁଡ଼ୁ ଭାଇ ଆମର କହୁଛନ୍ତି ବହୁତ କଷ୍ଟ କରିକି ଆମେ ଆସିଛୁ। ଭଲ ୱାଟରଫଲ୍ଟା ହେଇଥିବ, ମୁଁ ବି ଦେଖିନି।
ଆବେ ଏଇ ତ ଜୀବନ।
ଆଉ ଥରେ ଟିକେ କହିଦେଲ ସେ କଥାଟା।
କଷ୍ଟ କଲେ କୃଷ୍ଣ ମିଳିବ।
ଗୁଡ଼ୁ ଭାଇ ଯେଉଁ ଆମର କହିଲେ, ଆପଣମାନେ ଶୁଣିପାରୁଥିବେ, କଷ୍ଟ କଲେ କୃଷ୍ଣ ମିଳିବ, ବହୁତ ବଡ଼ କଥା।
ସେ କଥାଟା ମୁଁ ଆଜିକୁ
ମୁଁ ଏବେ ପୁରା ଜଙ୍ଗଲ ଭିତରେ, ଆପଣମାନେ ଦେଖିଦିଅନ୍ତୁ, ଏବାଟେ ଜଙ୍ଗଲ, ଏବାଟେ ଜଙ୍ଗଲ। ଟ୍ରେକିଂ ପାଖାପାଖି 1 କିଲୋମିଟର ପାଖାପାଖି କଲୁଣି ମୁଁ, ଆମେ ସବୁ କରୁଛୁ। ସେ ଭାଇ କୁଆଡ଼େ ଆଗେ ଆଗେ ପଳେଇଲେଣି। ମୁଁ ଏବେ ପହଞ୍ଚିଗଲିଣି ୱାଟରଫଲ୍ ପାଖରେ ଫାଇନାଲି। ଏଇଟା ପୁରା ପାଣିଟା ଆସୁଛି, ଆପଣମାନେ ଦେଖିଦିଅନ୍ତୁ।
ଚେଲି ଚେଲି ୱାଟରଫଲ୍। ଆଉ ଆପଣମାନେ ଦେଖିପାରୁଥିବେ, ସେଇ ଉପରୁ ପୁରା ପାଣିଟା ପୁରା ଆସୁଛି। ଆଉ ଭାଇ ବି ଏବେ ଡାକୁଥିଲେ ସେଇ ଉପରକୁ ଯାଇତେ। ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ଅଛି ଉପର ଜାଗାଟା। ଆପଣମାନେ ଦେଖିପାରୁଥିବେ ଏଇ ୱାଟରଫଲ୍ଟା। ମୁଁ ତଳୁ ଉପରକୁ ଆସିଲି, ଉପରେ ଏଇଟା ଅଛି। ସେ ଭାଇ କହିଲେ ହେଲା ଆଉ ଗୋଟେ ୱାଟରଫଲ୍ ଅଛି ଉପରେ। ତ ଚାଲନ୍ତୁ ଯିବା ଦେଖିବା। ଏଇପଟେ ଆମକୁ ଯାଇତେ ହେବ ୱାଟରଫଲ୍ ଉପରକୁ। ପୁରା ବୋଧେ ସେ ଉପରୁ ବୋଧେ ପାଣିଟା ଖସୁଛି। ମୁଁ ଭାବୁଛି ଆହୁରି ବି ବଢ଼ିଆ ହେଇଥିବ। ଦୁଇଥର ଖସିକି ଆସିଲି। ଦେଖନ୍ତୁ, ସେଇ ୱାଟରଫଲ୍ଟା ତଳେ ଗୋଟେ ବି ଏଇଭଳିଆ ଅଛି, ଉପରେ ଗୋଟେ ଅଛି, ତାପରେ ତା ଉପରେ ଆଉ ଗୋଟେ ଅଛି ୱାଟରଫଲ୍ଟେ। ଭାବିନଥିଲି ଏଇଟା ଏତେ ବଡ଼ ୱାଟରଫଲ୍ ହେଇଥିବ ବୋଲି। ମୁଁ ଭାବୁଥିଲି ବୋଧେ ଛୋଟ ୱାଟରଫଲ୍ଟା। ହଉ, ଫଟୋ ଦେଖିକି ଆସିଥିଲି ଇନଷ୍ଟାଗ୍ରାମରେ, ମୁଁ ଭାବିଲି ଛୋଟ ୱାଟରଫଲ୍ଟା ବୋଧେ। ଦେଖିଲା ବେଳକୁ ଏଇଟା ବହୁତ ବଡ଼ ୱାଟରଫଲ୍ଟା। ଆଉ ଯେଉଁମାନେ ଟିକେ ଆସୁଛନ୍ତି, ଦୟାକରି ଜାଗାଟାକୁ ଅପରିଷ୍କାର କରିବେନି। ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ଏଇଟା ବହୁତ ସୁନ୍ଦର ଜାଗା। ପଡ଼ିଥାନ୍ତି ଏବେ। ମୁଁ ଏବେ ପହଞ୍ଚିଗଲି ପ୍ରଥମ ୱାଟରଫଲ୍ଟାରେ। ଆଉ ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ହେଇଛି। ମୁଁ ଏବେ ସେଇଠିକି ଯାଇକି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ବୁଲାବୁଲି ସଇଲା, ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସବୁ ଉଠେଇଲୁ। ଆଉ ଜାଗାଟା ବି ବଢ଼ିଆ ଲାଗିଲା, ପୁରା ମସ୍ତ ହେଇଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଲେଣି, ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ନୂଆ ନୂଆ ଜାଗାକୁ ଯାଇକି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଭଲ ଭଲ ନୂଆ ଜାଗା ଦେଖେଇବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିତେ ଜମାରୁ ଭୁଲିବେନି। ରହିଲି, till then have a nice day. ଜୟ ଜଗନ୍ନାଥ।